ଥରେ ଗୋଟିଏ ଜଙ୍ଗଲରେ ଟିକି ଚଢେଇ ତା ମା ମିକୁ ଓ ତା ବାପା ଟୁନୁ ସହିତ ରହୁଥିଲା। ଟୁନୁ ଚଢେଇ ଜଣେ ଅଟୋ ଡ୍ରାଇଭର ଥିଲା। ସେତେବେଳେ ଟିକି ସ୍କୁଲରେ ପଢୁଥିଲା। ଦିନେ ଟିକି ତା ବାପା ଟୁନୁକୁ କୁହେ,
ବାପା, ମୁଁ ତୁମ ସହିତ ଅଟୋ ଚଲେଇବି। ତମେ କ'ଣ ମୋତେ ଅଟୋ ଚଲେଇବା ଶିଖେଇଦବ?
ଏକଥା ଶୁଣି ଟୁନୁ ଚଢେଇ କୁହେ,
ଝିଅ, ତୋର ଯଦି ଅଟୋ ଚଲେଇବା ପାଇଁ ଇଚ୍ଛା ଅଛି, ତେବେ ମୁଁ ଆଜି ହିଁ ତତେ ଅଟୋ ଚଲେଇବା ଶିଖେଇଦେବି।
ଟୁନୁ ଚଢେଇଠୁ ଏମିତି କଥା ଶୁଣି ତା ସ୍ତ୍ରୀ ତାକୁ କୁହେ,
ଆରେ, ତୁମେ ଇଏ ଏମିତି କଥା କ'ଣ କହୁଛ? ଆର ବାହାଘର ହେବା ପାଇଁ ବୟସ ହେଇଗଲାଣି। ତୁମେ ୟାକୁ ବାହାଘର ନ ଦେଇ ଅଟୋ ଚଲେଇବା ଶିଖେଇବ? ମା, ମୁଁ ଏବେ ବାହା ହେବିନି। ମୋର ଏପର୍ଯ୍ୟନ୍ତ ପାଠ ବି ପଢ଼ା ସରିନି। ମୋ ପାଠ ପଢ଼ା ସରିଲା ପରେ ତୁମେ ମୋର ବାହାଘର କଥା ଚିନ୍ତା କରିବ। ବାପା, ମୁଁ ଏବେ ସ୍କୁଲକୁ ଯାଉଛି। ମୁଁ ସ୍କୁଲରୁ ଫେରିଲା ପରେ ତୁମେ ମୋତେ ଅଟୋ ଚଲେଇବା ଶିଖେଇଦେବ।
ଟିକି ସବୁଦିନ ତା ବାପା ସହିତ ଅଟୋ ଚଲେଇବା ଶିଖୁଥାଏ। କିଛି ଦିନ ପରେ ଟିକି ପୂରାପୂରି ଅଟୋ ଚଲେଇବା ଶିଖି ଯାଇଥାଏ। ଦିନେ ହଠାତ୍ ଟୁନୁର ଦେହ ଅସୁସ୍ଥ ହୋଇଯାଏ। ଟିକି ତା ବାପାଙ୍କ ପାଖକୁ ଯାଇକି କୁହେ,
ବାବା, ତୁମ ଶରୀର ଏବେ ଅସୁସ୍ଥ ଅଛି। ତୁମେ ଏବେ ଆରାମ କର। ମୁଁ ତୁମ ଅଟୋ ଚଲେଇବି ଆଉ ପଇସା ରୋଜଗାର କରି ଆଣି ତୁମକୁ ଦେବି।
ଠିକ୍ ଅଛି ଝିଅ, ତୁ ଧ୍ୟାନରେ ଅଟୋ ଚଲେଇବୁ।
ତାପରେ ସେ ଅଟୋ ନେଇ ବଜାରକୁ ବାହାରେ ଓ ପ୍ରତିଦିନ ବହୁତ ଗୁଡ଼ିଏ ଲୋକଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇ ପଇସା ରୋଜଗାର କରୁଥିଲା। ଏପଟେ ଟୁନୁର ଶରୀର ଠିକ୍ ହୋଇଯାଇଥାଏ। ସେ ତା ଝିଅକୁ ଅଟୋ ଚଲେଇବାର ଦେଖି ବହୁତ ଖୁସି ହେଇଯାଏ। ଦିନେ ଟିକି ଚଢ଼େଇ ରାସ୍ତାରେ ଗଲାବେଳେ ତାର ପିଲାଦିନର ସାଙ୍ଗ ପୋଲିସ ଚଢ଼େଇକୁ ଦେଖେ।
ଆରେ ବଣ୍ଟି, ଏତେ ଦିନ ହେବ ତୁମେ କୋଉଠି ଥିଲ?
କ'ଣ କହିବି ଟିକି, କଲେଜ ସରିବା ପରେ ବାପାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କର ଦୋକାନକୁ ମୁଁ ଦେଖୁଛି। ତାପରେ ବି ପୋଲିସ ଚାକିରିଟା କରିଛି ନା, ସେଥିପାଇଁ ସମୟ ମିଳୁନାହିଁ।
ସେମାନେ ଏମିତି କିଛି ସମୟ କଥା ହେଲେ, ତାପରେ ନିଜ ନିଜ ଘରକୁ ଚାଲିଗଲେ। ଏଥର ପ୍ରତିଦିନ ଟିକି ଚଢ଼େଇ ଓ ପୋଲିସ ଚଢ଼େଇ ଦୁହେଁ ଦୁହିଁଙ୍କୁ ଗୋଟେ ଅଲଗା ଜାଗାରେ ଯାଇ ଭେଟ କରନ୍ତି। କିଛି ଦିନ ପରେ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ବି ଲାଗନ୍ତି ଓ କିଛି ଦିନ ପରେ ସେ ଦୁଇ ଜଣ ବିବାହ କରନ୍ତି। ଶାଶୁଘରେ ଟିକିର ଶାଶୁ ଟିକିକି ବହୁତ ଭଲ ପାଉଥିଲେ। ଟିକି ମଧ୍ୟ ଏମିତି ଶାଶୁଘର ପାଇ ବହୁତ ଖୁସି ବି ଥିଲା। କିନ୍ତୁ ଟିକିର ଏହି ଖୁସି ଖୁବ୍ କମ୍ ଦିନ ପାଇଁ ରହିଲା। ଦିନେ ବଣ୍ଟି ଦୋକାନରେ ଥାଏ। ହଠାତ୍ ତାର ହାର୍ଟ ଆଟାକ୍ ଆସିଲା ଆଉ ସେ ମୃତ୍ୟୁବରଣ କଲା। ବଣ୍ଟିର ମୃତ୍ୟୁ ପରେ ଟିକିର ଶାଶୁ ଟିକିକୁ ତା ଶାଶୁଘରୁ ବାହାର କରିଦିଏ। ଟିକି କିଛି ଉପାୟ ନ ପାଇ କାନ୍ଦି କାନ୍ଦି ସେଠାରୁ ବାହାରକୁ ପଳାଏ। ସେ ଯାଉ ଯାଉ ବାଟରେ ତାକୁ ଗୋଟେ ଛୋଟ ଚଢ଼େଇ ଦେଖାଯାଏ। ଟିକି ତା ପାଖକୁ ଯାଇ କୁହେ,
କ'ଣ ହେଲା? ତୁମେ କାହିଁକି କାନ୍ଦୁଛ?
ମୋ ମା ବାପାଙ୍କୁ ଗୋଟେ ଚିଲ ମାରିଦେଲା। ମୁଁ ଏତେ ବଡ଼ ଦୁନିଆରେ ଏବେ ଏକା ହୋଇଯାଇଛି। ସେ କୁନି ଚଢ଼େଇର କଥା ଶୁଣି ଟିକି ଚଢ଼େଇକୁ ବହୁତ କଷ୍ଟ ଲାଗେ। ସେ ଗୋଟେ ଉପାୟ କରେ।
ମୁଁ ଏବେ ଅଟୋ ଚଲେଇ ମୋ ନିଜର ଓ ଏ କୁନି ପିଲାର ଯତ୍ନ ନେବି।
ତାପରେ ଟିକି ଚଢ଼େଇ ତା ପାଇଁ ଗୋଟେ ଘର ତିଆରି କରେ ଓ ତା ପରଦିନ ସେ ଅଟୋ ଚଲେଇବାକୁ ବାହାରି ପଡ଼େ। ସେଥିରେ ତାକୁ କିଛି ଦିନ ପରେ ବହୁତ ଲାଭ ମିଳିଲା। ସେ ଏବେ ଏ କୁନି ଚଢ଼େଇ ସହ ତା ଛୋଟିଆ ଘରେ ଖୁବ୍ ଖୁସିରେ ରୁହେ।